ବର୍ତ୍ତମାନ ଡ୍ରାଇଭରଟି ଯଦି ଦୁର୍ଘଟଣା ଘଟେଇଛି ବୋଲି ପ୍ରମାଣ ହୁଏ, ତାହେଲେ ତା ଉପରେ 7 ଲକ୍ଷ ଟଙ୍କା ଜୋରିମାନା। ଆଗରୁ ଗୋଟେ ଦୁର୍ଘଟଣା ହେଲେ 6 ମାସ ପାଇଁ ଡିଏଲ୍ ସସ୍ପେନ୍ସନ୍ ହେଉଥିଲା। ବର୍ତ୍ତମାନ କ'ଣ କି ପରମାନେଣ୍ଟଲି ଡିଏଲ୍ ସସ୍ପେଣ୍ଡ ହେଇଯିବ, ଗାଡ଼ି ଆଉ ସେମାନେ ଚଲେଇ ପାରିବେ ନାହିଁ।
ପୁରା ଭାରତରେ ଲାଗୁ ହେଇଛି ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା। ଆଉ ଏଥିରେ ଆଇପିସିରୁ ଅନେକ ପରିବର୍ତ୍ତନ ଆସିଛି, ଅନେକ ସମାନତା ଅଛି, ଆଉ କିଛି ଆଇନରେ କିଛି କିଛି ପରିବର୍ତ୍ତନ ହେଇଛି। ଆଉ ଯଦି ଦେଖିବା, ସଡ଼କ ଦୁର୍ଘଟଣା ବାରମ୍ବାର ଘଟିଥାଏ, ଆଉ ଏଥିପାଇଁ ଯେଉଁ ଆଇନ ଅଛି, କୁହାଯାଏ ଯେ ଏ ଆଇନ କେଉଁଠି ନା କେଉଁଠି ଟିକେ ଦୁର୍ବଳ ଥିଲା, ସେଥିପାଇଁ ଅଧିକା ସଡ଼କ ଦୁର୍ଘଟଣା ଘଟୁଥିଲା, ଆଉ ସେଥିପାଇଁ ଡ୍ରାଇଭରମାନେ ମଧ୍ୟ ଫେରାର ହେଇଯିବାର ଗୋଟେ ବହୁତ କାଂଶରେ ଦେଖାଯାଉଥିଲା। କିନ୍ତୁ ଏଥର ଭାରତୀୟ ନ୍ୟାୟ ସଂହିତାରେ କ'ଣ ରହିଛି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ନୂଆ ଆସିଛି ଭାରତୀୟ ନ୍ୟାୟ ସଂହିତା, ଏଠି ନୂଆ ଆଇନ ଅନୁସାରେ କେତେ କଠୋର ହେଇଛି ଡ୍ରାଇଭିଂ କରିବା ବା ସଡ଼କ ଦୁର୍ଘଟଣା ଘଟାଇବା?
ଶୁଣନ୍ତୁ, ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧିପ୍ରାପ୍ତ ହେଉଛି। ପୂର୍ବ ଆଇନରେ 279, 337, 338, 304, ସେତେବେଳେ ଟ୍ରାଏଲ୍ କଲାବେଳେ ଯିଏ ଦୋଷୀ, ଯିଏ ଦୁର୍ଘଟଣା ଘଟାଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିଲା। ସମଗ୍ର ଦେଶରେ ଆଇନ ଯେତେବେଳେ ପାର୍ଲାମେଣ୍ଟରେ ଗୃହୀତ ହେଇଗଲା, ସମଗ୍ର ଦେଶରେ ଡ୍ରାଇଭରମାନେ ବି ଆନ୍ଦୋଳନ କରିଥିଲେ ଏବଂ ସେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ଆମେ ୟାକୁ ନୂଆ ଯେତେବେଳେ ଆଇନ ହେବ ସେତେବେଳେ ଆମେ ଦୃଷ୍ଟି ଦେବୁ। ରାଷ୍ଟ୍ରପତିଙ୍କ ମଞ୍ଜୁର ପାଇଲା, ଆଇନ ହେଇଗଲା। ଆଇନରେ ବର୍ତ୍ତମାନ ଆପଣଙ୍କର ଯାହା ବ୍ୟବସ୍ଥା ଅଛି, ଗୋଟେ ଡ୍ରାଇଭର ଦୁର୍ଘଟଣାଗ୍ରସ୍ତ କଲେ 7 ଲକ୍ଷ ଟଙ୍କା ଜୋରିମାନା ଦେବ। ଏବଂ ଆଉ ଗୋଟେ କଥା ବି ସେଠି କୁହାଯାଇଛି ଯେ ଗୋଟେ ଜାଗାରେ ଦୁର୍ଘଟଣା ହେଲା, ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି କି ଡ୍ରାଇଭର ସେ ଜାଗାରୁ ଛାଡ଼ିକିରି ପଳାଉଥିଲା। ବର୍ତ୍ତମାନ ଡ୍ରାଇଭର ଯଦି ସେ ଜାଗାରୁ ପଳେଇବ, ନେକ୍ସଟ ପୋଲିସ ଷ୍ଟେସନରେ ଯାଇକରି ଖବର ଦେବ ଯେ ମୁଁ ଏଭଳି ଦୁର୍ଘଟଣା ଘଟେଇଛି। ଦୁର୍ଘଟଣା ଘଟେଇଥିବା ଡ୍ରାଇଭରଟି ଯଦି ଖବର ନ ଦେବ, ତା ବିରୁଦ୍ଧରେ ଦଫା ବଢ଼ିବ ଏବଂ ଫାଇନ୍ର ପରିମାଣ ବଢ଼ିବ। ଏଠି ଗୋଟେ ସମ୍ବେଦନଶୀଳ କଥା ଆସୁଛି, କାରଣ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେଇଲା ପରେ ଡ୍ରାଇଭରମାନେ ପଳାଉଛନ୍ତି। କାରଣ ଡ୍ରାଇଭରମାନେ ଯଦି ରହିବେ, ତାକୁ ଲୋକମାନେ ଆକ୍ରମଣ କରିବେ। ଡ୍ରାଇଭର ଗଲା ପରେ ଏ ସମ୍ପର୍କରେ ତଥ୍ୟ ଦେବା କଥା। ମୋଟର ଭେହିକିଲ୍ ଆଇନରେ ପୁରାପୁରି ଅଛି ଯେ ଦୁର୍ଘଟଣା ପରେ ଦୁର୍ଘଟଣା ସମ୍ପର୍କୀୟ ତଥ୍ୟ ଡ୍ରାଇଭର ଦେବା କଥା। ତା ଛଡ଼ା 7 ଲକ୍ଷ ଟଙ୍କା ଫାଇନ୍। ଏବଂ ଆପଣଙ୍କର ଆଉ ଗୋଟେ କଥା, ଡିଏଲ୍ ସସ୍ପେନ୍ସନ୍। ଆଗରୁ ଗୋଟେ ଦୁର୍ଘଟଣା ହେଲେ 6 ମାସ ପାଇଁ ଡିଏଲ୍ ସସ୍ପେନ୍ସନ୍ ହେଉଥିଲା। ବର୍ତ୍ତମାନ କ'ଣ କି ପରମାନେଣ୍ଟଲି ଡିଏଲ୍ ସସ୍ପେଣ୍ଡ ହେଇଯିବ, ଗାଡ଼ି ଆଉ ସେମାନେ ଚଲେଇ ପାରିବେ ନାହିଁ। ଯେଉଁ ଆଇନ ନୂଆ ଆସିଛି, ସେ ଆଇନରେ ଚେଷ୍ଟା କରାଯାଇଛି ଯେ କିଭଳି ଭାବରେ ଦୁର୍ଘଟଣା ସଂଖ୍ୟା କମିବ ଦେଶ ଓ ରାଜ୍ୟରେ, ସେଥିପାଇଁ ସମସ୍ତେ ତତ୍ପର ହେବେ। ସମସ୍ତେ ଯଦି ତତ୍ପର ହେବେ, ଦୁର୍ଘଟଣା କମିବ। ଦୁର୍ଘଟଣା ଘଟେଇକିରି ଅପରାଧ କଲେ ସିନା ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କାଲିଠାରୁ ବି ବିଭିନ୍ନ ସ୍ଥାନରେ ସମଗ୍ର ଦେଶରେ, ରାଜ୍ୟରେ ଡ୍ରାଇଭରମାନେ, ଡ୍ରାଇଭର ସଂଗଠନ, ଯେଉଁମାନେ ଏ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ୟାକୁ ବିରୋଧ କରୁଛନ୍ତି। କିନ୍ତୁ ପାର୍ଲାମେଣ୍ଟରେ ଗୋଟେ ଆଇନ ହେଲା ପରେ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁର ପାଇଲା ପରେ ସେ ଆଉ ପ୍ରତ୍ୟାହାର ହେଇପାରିବ ନାହିଁ। ସେଥିପାଇଁକି ସମସ୍ତେ ସଚେତନ ହେବା ଦରକାର ଏବଂ ଡ୍ରାଇଭିଂ କଲାବେଳେ ନୂଆ ଆଇନକୁ ଦୃଷ୍ଟି ଦେବା ଦରକାର। ଯେଉଁ ଲୋକଟି ଗାଡ଼ି ନେଇକରି ରାସ୍ତାକୁ ଆସୁଛି, ସେ ଜାଣିବା ଦରକାର ଯେ ଦୁର୍ଘଟଣା କଲେ ତା ଉପରେ ଜୋରିମାନା ପରିମାଣ କେତେ ବଢ଼ିବ। କାରଣ ଆଗରୁ ଇନ୍ସୁରାନ୍ସ କମ୍ପାନୀ ଜୋରିମାନା ଦେଉଥିଲେ। ବର୍ତ୍ତମାନ ଡ୍ରାଇଭରଟି ଯଦି ଦୁର୍ଘଟଣା ଘଟେଇଛି ବୋଲି ପ୍ରମାଣ ହୁଏ, ତାହେଲେ ତା ଉପରେ 7 ଲକ୍ଷ ଟଙ୍କା ଜୋରିମାନା। ଏଭଳି ପରିସ୍ଥିତିରେ ନୂଆ ଆଇନ ଆସିଛି, ସମସ୍ତେ ସଚେତନ ହେବା ଦରକାର। ଗାଡ଼ି ଚଲେଇଲା ବେଳେ ଡ୍ରାଇଭରମାନେ ଜାଣିବା ଦରକାର ଯେ ଏତେ ପଇସା ଆମେ କେଉଁଠୁ ଦେବୁ ଏବଂ ସବୁଦିନ ପାଇଁ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଇଯିବ ଏବଂ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ହେଇପାରିବନି। ସେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ରାଇଭରମାନେ ନୂଆ ମୋଟର ଭେହିକିଲ୍ ଆଇନ ସହିତ ପୁରାପୁରି ମିଳିକିରି ଚାଲିବା ଦରକାର ଏବଂ ବିଭିନ୍ନ ରାଜ୍ୟରେ ଯେଉଁମାନେ ଅଛନ୍ତି ସଂଗଠନ ଏବଂ ଆପଣଙ୍କର ଯେଉଁମାନେ ଆଇନ ପରାମର୍ଶଦାତା, ସିଭିଲ୍ ସୋସାଇଟି ଏବଂ ଆଞ୍ଚଳିକ ପରିବହନ ଅଧିକାରୀ, ସେମାନେ ସବୁ ଏସବୁ ସମ୍ପର୍କରେ ଡ୍ରାଇଭରମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପୁରାପୁରି ସଚେତନ କରିବା ଦରକାର ଯେ ନୂଆ ଆଇନରେ ଯେତେବେଳେ ଏ ବ୍ୟବସ୍ଥା ଆସିଛି, ସେ ବ୍ୟବସ୍ଥାକୁ ରୋକି ହେବନି, କିନ୍ତୁ ଆପଣମାନେ ସଚେତନ ହୁଅନ୍ତୁ। ସଚେତନ ହେଲେ ଦୁର୍ଘଟଣାରୁ ରକ୍ଷା ପାଇବେ, ଯାହାଫଳରେ କି ନୂଆ ଆଇନରେ ଯେଉଁ ଧାରା ଅଛି, ସେ ଧାରାର ପରିଧି ଭିତରେ ଆପଣମାନେ ଆସିବେ ନାହିଁ।
ସାର୍, ଏଇ ଆଇନ ଆସିଲେ ସଚେତନ ହେବେ ବୋଲି ଭାବୁଛନ୍ତି ଡ୍ରାଇଭର ମାନେ, ଆଉ ଦୁର୍ଘଟଣା କମିବ ବୋଲି ଆଶା ଅଛି ନା ଦୁର୍ଘଟଣା ଯେମିତି ବଢ଼ୁଥିଲା ବଢ଼ିବ, ଆଉ ଯେମିତି ପୂର୍ବରୁ ଦେଖାଦିଏ ସରକାରୀ ଖାତାରେ ଫାଇନ୍ ବଢ଼ି ବଢ଼ି ଚାଲେ?
ଶୁଣନ୍ତୁ, ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁକି କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରଚେଷ୍ଟା କରିବା ଦରକାର। 6 ମାସ ତଳୁ ଡିସେମ୍ବର ମାସରୁ ଗୃହୀତ ହେଲାଣି, ଡିସେମ୍ବର 23 ତାରିଖରୁ, ଏପର୍ଯ୍ୟନ୍ତ 6 ମାସ ଭିତରେ ବିଭିନ୍ନ ଜାଗାରେ ସଚେତନତା କ୍ୟାମ୍ପ କରିବା କଥା, ଲୋକଙ୍କୁ ବୁଝାଇବା କଥା, ହୋମ୍ ମିନିଷ୍ଟ୍ରି ଆଡ଼ଭାଇଜରୀ କରିଛି, ସେସବୁ କଥା ଡ୍ରାଇଭରମାନଙ୍କ ପାଖରେ ଯଦି ନ ପହଞ୍ଚିବ, ସେମାନେ ସେଇଭଳି ଭାବରେ ଦୁର୍ଘଟଣା ଘଟେଇବେ। ଡ୍ରାଇଭରମାନଙ୍କୁ ଆପଣଙ୍କର ଯଦି ସଚେତନ ନ କରିବେ, ବିଭିନ୍ନ ସେକ୍ଟରର ଡ୍ରାଇଭର ଅଛନ୍ତି, ଆପଣ ହେଭି ଭେହିକିଲ୍ ଠାରୁ ଆରମ୍ଭ କରି ଲାଇଟ୍ ଭେହିକିଲ୍ ଚଲାଉଥିବା ଲୋକ, ଯେଉଁ ଲୋକଟି ରାସ୍ତାକୁ ଗାଡ଼ିକି ନେଇକି ଯାଉଛି ତାର ନିଜ ଗାଡ଼ି, ସେ ବି ଗୋଟେ ଡ୍ରାଇଭର। ସମସ୍ତଙ୍କୁ ଯଦି ସଚେତନ କରାଯାଆନ୍ତା, ଆଇନ ବିଷୟରେ କୁହାଯାଆନ୍ତା, ନିଶ୍ଚିତ ରୂପେ ସେମାନେ ଦୁର୍ଘଟଣା କରିବା ପରେ ନିଜକୁ ସେଥିରୁ ରକ୍ଷା କରିପାରନ୍ତେ, ଦୁର୍ଘଟଣା କରନ୍ତେ ନାହିଁ। ଆଇନର ଧାରା କ'ଣ? ଲୋକଙ୍କୁ ସଚେତନ କରିବା, କେମିତି ସୁସମ୍ପର୍କ ପ୍ରତିଷ୍ଠା କରିବା, ଦୁର୍ଘଟଣା ରକ୍ଷା କରିବା। ଯଦି ତାଙ୍କୁ ସଚେତନ କରାଯାଆନ୍ତା ଏବଂ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଆନ୍ତା କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ, କାରଣ ମୋଟର ଭେହିକିଲ୍ ଲାଇନରେ ବହୁ ପଇସାର ରାଜସ୍ୱ ଆଦାୟ କରାଯାଉଛି। ସେମାନଙ୍କୁ ସଚେତନ କରିବା ପାଇଁ ଲିଫଲେଟ୍ କରିବା ଦରକାର, ପୋଷ୍ଟରିଂ କରିବା ଦରକାର, ବିଭିନ୍ନ ପୋଲିସ ଷ୍ଟେସନ ଆଗରେ ବି ବୋର୍ଡ଼ ଲଗାଇବା ଦରକାର ଯେ ଆପଣ ଯଦି ଦୁର୍ଘଟଣା ଘଟାଉଛନ୍ତି ତାହେଲେ ଏତେ ଟଙ୍କା ଜୋରିମାନା ଦେବେ, ଆପଣ ଦୁର୍ଘଟଣା ଘଟାନ୍ତୁ ନାହିଁ। ସେ ଯେଉଁ ଧାରା ଉପଧାରା ଏବଂ ତାର ଯେଉଁ ଫାଇନ୍ର ପରିମାଣ, ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍ଥିତି ହେବ, ସେ ସମ୍ପର୍କରେ ସମସ୍ତ ପୋଲିସ ଷ୍ଟେସନ ଆଗରେ, ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ, କଲେକ୍ଟର ଅଫିସ୍ ଆଗରେ, ବିଭିନ୍ନ ସିନେମା ହଲ୍ରେ ଏଗୁଡ଼ା ସବୁ ବ୍ୟାପକ ପ୍ରଚାର ପ୍ରସାର ହେବା ଦରକାର। କିନ୍ତୁ ଆମର କ'ଣ ହେଉଛି, ଆମେ ଜମା ପ୍ରଚାର ପ୍ରସାର କରୁନା, ଲୋକଙ୍କୁ ସଚେତନ କରୁନୁ। ଆଇନ ଯେତେବେଳେ ଗୃହୀତ ହେଇଗଲା, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଲୋକେ ଯଦି ସଚେତନ ହେବେ ତାହେଲେ ଲୋକେ ଅପରାଧ କରିବେନି। ସେଥିପାଇଁ ସମସ୍ତ ସାମଗ୍ରିକ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଉଭୟ ଦାୟିତ୍ୱ ଅଛି। ବିଶେଷ କରି ପରିବହନ ବିଭାଗ, ପୋଲିସ ବିଭାଗର ସମସ୍ତେ ସମ୍ମିଳିତ ଭାବେ ଚେଷ୍ଟା କରିବା ଦରକାର କେମିତି ଡ୍ରାଇଭରମାନଙ୍କୁ ସଚେତନ କରିବେ ଏବଂ ସୁରକ୍ଷା ଯାତ୍ରା ହେବ ଏବଂ 2024 ମସିହାରେ କିଭଳି ଦୁର୍ଘଟଣା କମିବ ଏ ନୂଆ ଆଇନ ଆସିଲା ପରେ, ସମସ୍ତେ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ନୂଆ ଆଇନ ଆସିଯାଇଛି, କିନ୍ତୁ ନୂଆ ଆଇନ ମଧ୍ୟ ପୁରୁଣା ଆଇନଠୁ ଟିକେ କଠୋର ଅଛି। ସଡ଼କ ବିଭାଗରେ ଯଦି ଦେଖିବା, ପରିବହନ ବିଭାଗରେ, ତ ପରିବହନ ଯେଉଁମାନେ ସଡ଼କ ଦୁର୍ଘଟଣା ଘଟାଉଛନ୍ତି ସେମାନେ ମଧ୍ୟ ସତର୍କ ହୋଇଯିବା ଦରକାର। ଏହି ଆଇନରେ ଦଣ୍ଡିତ ହୋଇ ନିଜର ଘରବାଡ଼ି ସମ୍ପତ୍ତି ବିକିବାକୁ ପଡ଼ିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।